ଆଜି ପୌର ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନ। ଏବେ ବି ଦ୍ୱନ୍ଦ୍ୱରେ ବିଏମ୍ସି କର୍ପୋରେଟର ଆଶାୟୀ। ପ୍ରକାଶ ପାଉନି ଦଳୀୟ ପ୍ରାର୍ଥୀ ତାଲିକା। ମୌଖିକ ପ୍ରତିଶ୍ରୁତିରେ କର୍ପୋରେଟର ପଦ ପାଇଁ ନାମାଙ୍କନ କରୁଛନ୍ତି ପ୍ରାର୍ଥୀ। ଆଜି ୟୁପିର ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ଭୋଟିଂ। 9ଟି ଜିଲ୍ଲାର 54ଟି ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ବାରାଣସୀ, ଆଜମଗଡ଼ ସମେତ ବିଭିନ୍ନ ଆସନରେ ପଡ଼ିବ ଭୋଟ। ସନ୍ଧ୍ୟାରେ ପ୍ରକାଶ ପାଇବ ଏକ୍ଜିଟ୍ ପୋଲ୍। ଆଜି ୟୁକ୍ରେନ୍ ରୁଷ ତୃତୀୟ ପର୍ଯ୍ୟାୟ ଆଲୋଚନା। ଯୁଦ୍ଧ ବନ୍ଦ ପାଇଁ ସର୍ତ୍ତ ରଖିଲେ ପୁଟିନ। କହିଲେ, ୟୁକ୍ରେନ୍ ଅସ୍ତ୍ର ତ୍ୟାଗ କରି ସର୍ତ୍ତ ମାନିଲେ ଜାରି ରହିବ ଆକ୍ରମଣ। ସେପଟେ ରୁଷକୁ ରୋକିବାକୁ ବ୍ରିଟେନ ବନାଉଛି ମାଷ୍ଟର ପ୍ଲାନ୍। ୟୁକ୍ରେନ୍ରୁ ଅଧାରୁ ପାଠ ଛାଡ଼ି ଆସିଥିବା ଛାତ୍ରଛାତ୍ରୀଙ୍କୁ ଭାରତର ପଢ଼ାଇବାକୁ ନବୀନଙ୍କ ପ୍ରସ୍ତାବ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ସ୍ୱାଭାବିକ ସ୍ଥିତି ନ ଆସିବା ଯାଏ ଭାରତରେ ପଢ଼ାଇବାକୁ ଦିଆଯାଉ ସୁଯୋଗ। ପୂର୍ଣ୍ଣ ସହଯୋଗ କରିବେ ଓଡ଼ିଶା ସରକାର। ସୁନ୍ଦରଗଡ଼ରେ ଯୁବତୀଙ୍କୁ ଗୁଳିମାଡ଼। ଜଙ୍ଗଲକୁ ଜାଳେଣି ପାଇଁ ଯାଇଥିବା ବେଳେ ବାରା ଶିକାରୀ କଲେ ଗୁଳି। ଆହତ ଯୁବତୀ ହସ୍ପିଟାଲରେ ଭର୍ତ୍ତି। ଦୁଇ ଜଣଙ୍କୁ ପଚରାଉଚରା କରୁଛି ପୋଲିସ। ମାର୍ଚ୍ଚ 26ରୁ ଆରମ୍ଭ ହେବ ଆଇପିଏଲ୍ର 15ତମ ସଂସ୍କରଣ। ଖେଳ ସୂଚୀ ଘୋଷଣା କଲା ବିସିସିଆଇ। ଖେଳାଯିବ 70ଟି ଲିଗ୍, ଚାରୋଟି ପ୍ଲେ ଅଫ୍ ମ୍ୟାଚ୍। ପ୍ରଥମ ଦିନରେ ୱାଙ୍ଖଡ଼େ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସକୁ ସାମ୍ନା କରିବ କେକେଆର୍।